ସମସ୍ତ ସାରସ୍ୱତ ସାଧକଙ୍କୁ ସାରସ୍ୱତ ନମନ। ପାର୍ବଣର ଏ ବର୍ଣ୍ଣବିଭା, ସଦ୍ୟ ସକାଳର ଆଭା, ଅର୍ଦ୍ଧ ପ୍ରସ୍ଫୁଟିତ କୋମଳ ପୁଷ୍ପ, ଶତ ପ୍ରକୃତିର ଆଦର, କୁଳୁକୁଳୁ ନଦୀ, ପକ୍ଷୀର କାକଳି, ଶୁଭ୍ରତାରେ ଶୁଭ୍ରମୟ କାଶତଣ୍ଡି, ଶାଗୁଆ ବୃକ୍ଷରାଜି, ବିସ୍ତୀର୍ଣ୍ଣ ସବୁଜିମା ଶସ୍ୟକ୍ଷେତ୍ର, ସ୍ୱର୍ଣ୍ଣିଳ ସୂର୍ଯ୍ୟଙ୍କ ପ୍ରଭା, ସବୁଠି ଆତ୍ମୀୟତାର ପରଶ, ପ୍ରେମର ନୂତନ ଛନ୍ଦ, କ୍ଷତାକ୍ତ ବସୁଧାର ନୂତନ ଆଭୂଷଣ, ତେଜମୟ କାନ୍ତିରାଜି। ଏ ସକାଳ କେତେ ତେଜ ବଢ଼ାଇଛି। ଶକ୍ତି, ମୁକ୍ତି, ଭକ୍ତି, ଧର୍ମ, କର୍ମ, ଦୟା, କ୍ଷମା ସବୁ ରୂପର ବିଭାର ଏକତ୍ରୀକରଣ। ବାଃ ବାଃ, କେତେ ଚମତ୍କାର! ଆସ ମା ଦୁର୍ଗେ, ଆସ ଅବତରୀ, ବାସ୍ନା ଭରିଦିଅ, ମୋହ ଘାରିଦିଅ, ଭଲ ପାଇବାର ମୋହ। ଏବେ ମୁଁ ପଙ୍କଜିନୀ ଉପାଧ୍ୟାୟ, ମୋର କବିତାର ଶୀର୍ଷକ ଦେହାଗ୍ନି, ଦୁର୍ଗା ପୂଜା ଉପଲକ୍ଷେ। ମହିଷାସୁର ବ୍ରହ୍ମାବର ପ୍ରାପ୍ତ, ମରିବ ନାହିଁ। ଜଳ, ସ୍ଥଳ, ପାତାଳ, ଦେବ, ଦାନବ, ମାନବ, ପୁରୁଷ ବା ସ୍ତ୍ରୀ, ଅସ୍ତ୍ର ବା ଶସ୍ତ୍ର, ତାହେଲେ କେମିତି ହେବ ନିହତ? ତାହେଲେ କେମିତି ହେବ ନିହତ? ପ୍ରଶ୍ନବାଚୀ ବହୁ, ପ୍ରଶ୍ନବାଚୀ ବହୁ। ସନ୍ତୁଷ୍ଟ ଏ ବ୍ରହ୍ମା ଦେଲେ ବର। ଚିନ୍ତା ହଜିଗଲା, ଚେତନା ଜାଗିଲା, ବିବସନା ନାରୀ ହସ୍ତେ ହେବ ତା ମରଣ। ବରର ପ୍ରଭାବ, ବରର ପ୍ରଭାବ ବ୍ୟାପିଲା ଆକାଶ ପାତାଳ ବସୁଧା। ଥରହର ହେଲା ଅତ୍ୟାଚାରେ, ତ୍ରାହି ତ୍ରାହି ଶୁଭିଲା ସର୍ବତ୍ର। ପ୍ରମାଦର କାଳବେଳା ହେଲା ଉପଗତ। ଦେବଲୋକ, ଦେବଲୋକ ହେଲା ଅସ୍ତବ୍ୟସ୍ତ। ସବୁ ଦେବ ହୋଇ ଏକତ୍ରିତ ବିଷ୍ଣୁଙ୍କ ଶରଣାର୍ଥେ ପହଞ୍ଚିଲେ କ୍ଷୀରାବ୍ଧି ସାଗର। ଅନନ୍ତ ସେ ଅନନ୍ତ ମହିମା। କ୍ଷୀରାବ୍ଧି ସାଗରେ ଶୟନରତ ଅନନ୍ତ ନାଗ ସେଜ ପରେ ଲକ୍ଷ୍ମୀ ଠାକୁରାଣୀ କରୁଥିଲେ ଅନନ୍ତ ପଦ ସଞ୍ଚାଳନ। ଦେବତାମାନେ, ଦେବତାମାନେ ସ୍ମରଣ କଲେ ବିଷ୍ଣୁଙ୍କୁ। ସ୍ୱଳ୍ପ ସମୟର ଅତିକ୍ରାନ୍ତ ବେଳା ମୁଦ୍ରିତ ଚକ୍ଷୁ ହୋଇଲା ଉନ୍ମୁକ୍ତ। ବିଷ୍ଣୁ ବିସ୍ମିତ, ପ୍ରଶ୍ନଭରା ନେତ୍ରର ପ୍ଲାବନ ଉତ୍ତର ମହିଷାସୁର ଉପର। ବିଷ୍ଣୁ ହସ୍ତେ, ବିଷ୍ଣୁ ହସ୍ତେ ମୃଦୁ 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 ହାସ୍ୟ, ବ୍ରହ୍ମାଙ୍କୁ ଚାହିଁ ଭିନ୍ନ ଏକ ଲାସ୍ୟ। ଦୋଷ ସବୁ ବ୍ରହ୍ମାଙ୍କର, ଦୋଷ ସବୁ ବ୍ରହ୍ମାଙ୍କର, ଏ ରାସ୍ୟର ମହିମା। ବ୍ରହ୍ମା କଲେ ଦୋଷ ସ୍ୱୀକାର, ବହିଗଲା ପାଣି ଆଉ ଫେରିବନି କୂଳ। ସମାଧାନ ବାଟ ଦିଅ ପ୍ରଭୁ, ଦିଅ ହେ ବତାଇ। ଗମନ କଲେ, ଗମନ କଲେ ସବୁ ଦେବ ବିନ୍ଧ୍ୟ ପର୍ବତ ଅଭିମୁଖେ। ବିଚାର ବିମର୍ଶ ଚାଲିଲା, କ'ଣ କରାଯାଇପାରେ, କ'ଣ କରାଯାଇପାରେ? ସ୍ମରିଲେ ଦେବେ ଆଦିମାତା, ସ୍ମରିଲେ ଦେବେ ଆଦିମାତା। ଦେବଦେହ ହେଲା ତେଜମୟ, ତେଜରୁ ଜାତ ସେ ଅଗ୍ନି, ଦିବ୍ୟ ଶିକ୍ଷା ପ୍ରାପ୍ତ, ଉର୍ଦ୍ଧ୍ୱଗାମୀ ଶିଖା ଗଗନକୁ ବ୍ୟାପ୍ତ। ତେଜାଗ୍ନିରୁ, ତେଜାଗ୍ନିରୁ ଜନ୍ମ ନେଲେ ତେଜମୟୀ ନାରୀ। ଦେବତା ପ୍ରଣମିଲେ ଦେବଦେହରୁ ଜାତ ଦେହାଗ୍ନିଙ୍କୁ। ଦେହାଗ୍ନିଙ୍କ, ଦେହାଗ୍ନିଙ୍କ ନାମ ହେଲା ସ୍ଥିର। ଦୁର୍ଗତି ନାଶନ ପାଇଁ ଯେଣୁ ତାଙ୍କ ଜନ୍ମ, ଦୁର୍ଗା ନାମେ ହୋଇଲେ ଭାଜନ। ପ୍ରଶ୍ନ, ପୁଣି ପ୍ରଶ୍ନ ଦୁର୍ଗାଙ୍କର, କେଉଁ ଦୁର୍ଗତିରୁ ନିବୃତ୍ତି ପାଇଁ ମୋରେ ଆବାହନ? ବ୍ରହ୍ମାଙ୍କ ଉତ୍ତର, ବ୍ରହ୍ମାଙ୍କ ଉତ୍ତର, ମହିଷାସୁର ଦାୟରୁ ରକ୍ଷା କର ତିନିପୁର। ଅସ୍ତ୍ରହୀନା, ଅସ୍ତ୍ରହୀନା ଦୁର୍ଗା ମାତେ କେମିତି ବଧିବେ ତ୍ରାସକାରୀ ସେ ମହିଷାସୁରେ? ସବୁ ଦେବ, ସବୁ ଦେବ ସ୍ୱଅସ୍ତ୍ରକୁ କରିଲେ ପ୍ରଦାନ, ପିନ୍ଧିବାକୁ ଦେଲେ ପାଟ ବସନ। ସବୁ ବାହନରୁ ଶକ୍ତି ନେଇ ପଶୁରାଜ ସିଂହକୁ ବାହନେ ସଜାଇ ଶକ୍ତିରୂପା ଦୁର୍ଗା ବାହନେ ଉପବେଶନ କରି ବାହାରିଲେ ମହିଷାସୁର ସଂହାରୀ। ମହିଷାସୁର, ମହିଷାସୁର ଅବସ୍ଥାନ ତାର ରତ୍ନ ପାହାଡ଼। ଚଣ୍ଡ ମୁଣ୍ଡ ଶୁମ୍ଭ ନିଶୁମ୍ଭ ବଳଶାଳୀ ସେନାପତି ଚଣ୍ଡମୁଣ୍ଡ ହେଲେ ହତ। ଅନିନ୍ଦ୍ୟ ସୁନ୍ଦରୀ ନାରୀ ସ୍ପର୍ଶ ପାଇ ଶୁମ୍ଭ ନିଶୁମ୍ଭ ନିହତ ହେଲେ ନର୍ତ୍ତନ ଛଳରେ ମୁଣ୍ଡେ ହାତ ଥୋଇ। ଅପୂର୍ବ ସୁନ୍ଦରୀ ସେହି, ଅପୂର୍ବ ସୁନ୍ଦରୀ ସେହି ଅସାମାନ୍ୟ ନାରୀ। ଯୁଦ୍ଧର ଡାକରା ଦ୍ୱନ୍ଦ୍ୱ ଯୁଦ୍ଧ ପାଇଁ କୌଣସି ଅସ୍ତ୍ରର ପ୍ରଭାବ ନୁହେଁ ଫଳବତୀ। ମହିଷାସୁର ଯୁଦ୍ଧରେ ନୁହେଁ ପରାଜୟୀ। ସର୍ବମଙ୍ଗଳା ଦୁର୍ଗେ କରାଇଲେ ସ୍ମରଣ, ସର୍ବମଙ୍ଗଳା ଦୁର୍ଗେ କରାଇଲେ ସ୍ମରଣ। ବସ୍ତ୍ର ତ୍ୟାଗ ବିନା ମହିଷ ମରିବ ନାହିଁ। ବିବସନା ହେଲେ ଦୁର୍ଗା ଅସହାୟ ହୀନବୀର୍ଯ୍ୟ ହେଲା ସେ ମହିଷ। ନିଧନର ବେଳ, ନିଧନର ବେଳ ଉପସ୍ଥିତ। ଦୁର୍ଗାଙ୍କ ଶ୍ରୀଚୂଳେ ହୋଇଲା ନିଧନ।
ଆକାଶରୁ ହେଲା ଦେବ ପୁଷ୍ପ ବୃଷ୍ଟି। ଦୁର୍ଗା ପାଶେ ଉପସ୍ଥିତ ହେଲେ ଲକ୍ଷ୍ମୀ ସରସ୍ୱତୀ। କାର୍ତ୍ତିକ ଗଣେଶ ପାଦପାର୍ଶ୍ୱେ ହେଲେ ଉଭା। ଶିବ ନନ୍ଦୀ ଭୃଙ୍ଗୀ ସାଥେ ଶୂନ୍ୟେ କଲେ ଅବସ୍ଥାନ। ଆନନ୍ଦ ସେହି ବିରଳ ମୁହୂର୍ତ୍ତ ଦେହାଗ୍ନିଙ୍କ ତୁଷ୍ଟି ପାଇଁ ସୁଶିର ସୃଷ୍ଟିର ଚରିତ, ଦେହାଗ୍ନିଙ୍କ ସୃଷ୍ଟି ପାଇଁ ସୃଷ୍ଟିର ଚରିତ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସମସ୍ତଙ୍କୁ ଧନ୍ୟବାଦ।